ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ଦେଶୀ ଯୁଗାଡ଼ରେ। ଆଜି ୟାର ଖାଇବା ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କ ସହିତ ରିଏଲ୍ ରିଭ୍ୟୁଟା ସେୟାର କରିବି। ଏ ଛୋଟ ଝିଅଟିକୁ ଦେଖନ୍ତୁ, ମୁଁ ଗଲାବେଳଠୁ ସେ ମୋ ପାଖାପାଖି ସେମିତି ରହୁଛି, ହସୁଛି, ଦେଖନ୍ତୁ କେମିତି ହାଏ କରୁଛି। ଏ ଝିଅଟି ହେଲା ସେଇ ଯେଉଁ ଦେଶୀ ଯୁଗାଡ଼ର ଯିଏ ଓନର୍ ଅଛନ୍ତି ତାଙ୍କ ଝିଅ। ସେ ସେମିତି ମୋ ପାଖାପାଖି ଥାଏ, କେତେ କଥା ସେ କହୁଥାଏ। ସେଠି ଗୋଟେ ଗଛ ଲଗେଇଥିଲେ, ସେ ଗଛରେ କାଳେ ଫଳ ହେବ, ମୁଁ ଖାଇବି, କେତେ କଥା ସେ କହୁଛି। ସେପଟେ ଯେଉଁ ଦୋଳି ଲାଗିଛି ସେଇଠି ସେମାନେ ସବୁ ଖେଳୁଥିଲେ, ଛୋଟ ଛୋଟ ଛୁଆ ସବୁ। ଆଉ ମୁଁ ବାହାରେ ଖାଇଲି ବୋଲି ସିଏ ବି କହିଲା ବାହାରେ ଖାଇବା ପାଇଁ। ତାଙ୍କ ମାଆ ବି ଆସିକି, ମାନେ ସେ ଯେଉଁ ଓନର୍ଙ୍କ ୱାଇଫ୍, ସେ ଝିଅର ମାଆ, ତାଙ୍କୁ ବି ସେଠି ଖୁଏଇଲେ ଗୋଟେ ସାଇଡ଼୍ ଟେବୁଲରେ। ତ ଏଠି ମୋ ଖାଇବା ସବୁ ଆସିଯାଇଛି। ଖାଇବାରେ ଅଛି ମୋର ଭାତ, ମାନେ ଦେଶୀ ଉଷୁନା ଭାତ, ଡାଲି, ପାମ୍ପଡ଼, ସାଲେଡ଼ ଆଉ ଆଳୁ ବାଇଗଣର ଭର୍ତ୍ତା, ଦେଶୀ ଚିକେନ୍ ଆଉ ମଟନ୍ ଏସବୁ ଅଛି। ଯେହେତୁ ଦେଶୀ ଉଷୁନା ଭାତ ଅଛି, ମାନେ ଲାଲ ଉଷୁନା ଭାତ, ତ ଗୋଡ଼ି ଟିକେ ରହୁଛି, ତ ଆପଣମାନେ ଦେଖିକି ଖାଇବେ, ନହେଲେ ଦେଶୀ ଚାଉଳ, ଏ ଲାଲ ଚାଉଳ ଦେହ ପାଇଁ ବହୁତ ଭଲ। ମୁଁ ବି ଗୋଟେ ମେଳାରୁ କିଣିକି ଆଣିକିନା ରଖିଛି, କିଛିଟା ଖାଇଛି, ଆହୁରି ମୋର ଅଛି, କାହିଁକିନା ଅଭ୍ୟାସ ନାହିଁ ଖାଇବା ପାଇଁ, କିନ୍ତୁ ବହୁତ ଭଲ ଲାଗେ କେବେ କେବେ ଭଲ ଖାଇବା, ଭଲ ଭାତ। ଡାଲିଟା ଆଉ ଟିକେ ସିଝିଥାନ୍ତା, କିନ୍ତୁ ଦେଶୀ ମୁଗ ଡାଲି ଯେହେତୁ ବହୁତ ଜଲ୍ଦି ଜଲ୍ଦି, ତ ଆଉ ଟିକେ ବୋଧେ ହେଇଥାନ୍ତା, ଗରମ ଗରମ ଆଣିକି ଦେଇ ଦେଇଛନ୍ତି, ତ କିଛି ନାହିଁ, ସିଝିଗଲେ ବଢ଼ିଆ ଲାଗିବ। କିନ୍ତୁ ଭଲ ମୁଗ, ପୁରା ଦେଶୀ ମୁଗ ଅଛି। ଆଉ ସାଲାଡ଼ ତ ଏମିତି ଅଛି, ମାନେ ଗାଜର କାକୁଡ଼ି ଏମିତି କଟା ହେଇଛି ନର୍ମାଲ୍, ଆଉ ଆଳୁ, ବାଇଗଣ, କଞ୍ଚା ଲଙ୍କା, ପିଆଜ। ସେଇ ଯେଉଁ ଭର୍ତ୍ତାଟା ମାନେ କଡ଼ାରେ ହେଇନଥିଲା, ମାନେ ଯେମିତି ଆମର ଘରେ ସିମ୍ପଲ୍ ହୁଏ ସେମିତି ହିଁ ହେଇଛି। ମଟନ୍ ଚିକେନ୍ ଠାରୁ ମୋତେ ବେଶୀ ଭଲ ଲାଗିଲା ଦେଶୀ ଚିକେନ୍। ମଟନ୍ଟା ଠିକ୍ଠାକ୍ ଥିଲା, ପୁରା ୱାଓ ନଥିଲା, ଯେହେତୁ କଞ୍ଚା ମସଲା ସବୁ ଗୋଳା ହେଇକି ବସା ହେଇକି କରାହେଉଥିଲା, ଗୋଟିଏ ୟୁନିକ୍ ଟେଷ୍ଟ ଥିଲା। ବାକି ଦେଶୀ ଚିକେନ୍ଟା କଷା ହେଇକି ହେଉଥିଲା, ମୋତେ ଦେଶୀ ଚିକେନ୍ଟା ବେଶୀ ଭଲ ଲାଗିଲା। ମୁଁ ଆଉ ଗୋଟେ ଦେଶୀ ଚିକେନ୍ ଦେଖନ୍ତୁ ମଗେଇକି ଖାଇଲି, ଭଲ ଲାଗିଲା। ତ ଆପଣମାନେ ଯାଇ ଖାଇପାରିବେ। ତାପରେ ମୁଁ ଏଠି ଆସିକି ନ୍ୟାଚୁରାଲ୍ ଲସି ପିଇଲି, ଯେଉଁଟାକି ଆମର ମେଫେୟାର ପାଖରେ ଅଛି। ତା'ର ଥିକନେସ୍ ଦେଖନ୍ତୁ କେମିତି। ତାପରେ ଖାଇ ଖୁଆକିନା ମୁଁ ସେଇଦିନ ସନ୍ଧ୍ୟାରେ ଯାଇଥିଲି ମୁଭି। ଏଇଟା ତ ବହୁତ ଦିନ ପରେ ମୁଁ ପକାଉଛି, କାହିଁକିନା ସୁଟ୍ କରିଦେଇଥିଲି, ଏଡ଼ିଟିଂ କରିକି ପକାଇ ପାରୁନଥିଲି। ତ ଏଇଠି ମୁଁ ଖାଉଛି ସମୋସା, ଚଟନି, କୋକ୍। ଆଉ ମୁଭି ଥିଲା ମାଡ଼ଗାଁଓ ଏକ୍ସପ୍ରେସ୍, ଯେଉଁଟାକି ବୋଧେ ଏବେ ହଲ୍ରୁ ଉଠିଯିବନି। ତ ଭିଡ଼ିଓ ତ ପକାଇଲେ କପିରାଇଟ୍ କ୍ଲେମ୍ ଆସିଯାଉଛି, ତ ସେଥିପାଇଁ ମୁଁ ଫଟୋ ସବୁ ପକାଇ ଦେଇଛି। ତ ବଢ଼ିଆ ମୁଭିଟେ ଥିଲା, ଏବେ ତ ହଲ୍ରୁ ଉଠିଗଲାଣି, କହିକି କ'ଣ ଲାଭ, ତ ଥିଲା ପକାଇ ଦେଇଛି। ଆଉ ବଢ଼ିଆ ମୁଭିଟେ, ପୁରା ଏନ୍ଜୟ, ପୁରା ମଜା ମସ୍ତି, ପୁରା ଗୋଆ ବାଲା ମୁଭି, ପୁରା ବଢ଼ିଆ ଥିଲା, ପୁରା ମସ୍ତ, ପୁରା ମଜା ଆସିଗଲା ପୁରା, ମାନେ ଗୋଟେ ମିନିଟ୍ ବି ମୁଁ ବୋର୍ ହେଇନି, ପୁରା ମାଇଣ୍ଡଟା ପୁରା ରିଲାକ୍ସ ଲାଗିଲା, ପୁରା ଏନ୍ଜୟ ବାଲା ମୁଭି, ଭଲ ଲାଗିଲା ମୋତେ ମୁଭିଟା। ତ ଏମିତି ହିଁ କିଛି ଥିଲା। ତାପରେ ଏଠି ମୁଁ ଆଇସ୍କ୍ରିମ୍ ଖାଇଲି। ତାପରେ ଏଇଟା ରାତିରେ ଘରେ ଆସିକି ମୁଁ କରିଥିଲି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ପୁରା ବଢ଼ିଆ ସେ ଦେଖନ୍ତୁ, ପୁରା କଷି ଦେଉଛି, ପୁରା ପିଓର ଦେଶୀ କୁକୁଡ଼ା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ମୋତେ। ତ ଏଠି ପୁରା କଷି ହେଇଗଲାଣି, ତାକୁ ପୁରା ଭଲସେ କଷିବି। ତ ଦେଖନ୍ତୁ ଏଠି ତେଲ ବାହାରିଗଲାଣି ପୁରା ମାଂସରୁ, ପୁରା କଷି କଷିକିନା ପୁରା ଆଳୁ ଆଉ ଦେଶୀ କୁକୁଡ଼ା। ଏଠି ମୁଁ ନେଇ ଆସିଛି ଗରମ ଗରମ ଭାତ ଆଉ ତା ସହିତ ଦେଶୀ କୁକୁଡ଼ା ଆଳୁ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଶୀ ଯୁଗାଡ଼ରେ ଆପଣମାନେ ଯାଇକି ଖାଇପାରିବେ। ମୋତେ ବେଶୀ ଦେଶୀ ଚିକେନ୍ ଭଲ ଲାଗିଲା, ମଟନ୍ଟା ଠିକ୍ଠାକ୍ ଲାଗିଲା, ଆଉ ଡାଲିଟା ଟିକେ ସିଝିଥିଲେ ହେଇଥାନ୍ତା। ତ ଏସବୁ କଥା। ବାକି ଦେଶୀ ତେଲ ମସଲାରେ ସେ ତିଆରି କରୁଛନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ ଆଉ ନିଶ୍ଚିତ ଗୋଟେ ଭଲ କମେଣ୍ଟ କରିବେ। ଆଉ ଯାହା ମୋତେ ଲାଗିଲା ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କଲି।